ଗଜପତି ଜିଲ୍ଲାରେ ଗତ 24 ଘଣ୍ଟା ମଧ୍ୟରେ ଦୁଇ ଗୋଟି କରୋନା ସଂକ୍ରମିତ ଚିହ୍ନଟ ହୋଇଥିବା ସୂଚନା ରହିଛି। ଏହି ଦୁଇ ଗୋଟି କରୋନା ସଂକ୍ରମିତକୁ ମିଶାଇ ଜିଲ୍ଲାରେ ମୋଟ 9708ରେ ପହଞ୍ଚିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ସୂଚନା ମୁତାବକ, ଜିଲ୍ଲାରେ ଏବେକୁ 35 ଜଣ କରୋନା ସଂକ୍ରମିତ ଚିକିତ୍ସିତ ହେଉଥିବା ବେଳେ 9589 ଜଣ କରୋନା ସଂକ୍ରମିତ ସୁସ୍ଥ ହୋଇସାରିଲେଣି। ବର୍ତ୍ତମାନ ସୁଦ୍ଧା 83 ଜଣ କରୋନା ସଂକ୍ରମଣରେ ନିଜର ଜୀବନ ହାରିଥିବା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସୂଚନା ଜାରି କରାଯାଇଛି। ଲଘୁଚାପ ଯୋଗୁଁ ଗତ 2 ଦିନଠାରୁ ଗଜପତି ଜିଲ୍ଲାରେ ଲଗାତାର ଭାବେ ବର୍ଷା ଲାଗି ରହିଥିବାରୁ ଅସ୍ତବ୍ୟସ୍ତ ହୋଇପଡ଼ିଛି ଜୀବନ। ସହର ଏବଂ ଆଖପାଖ ଅଞ୍ଚଳର ରାସ୍ତା ଅବସ୍ଥା ଶୋଚନୀୟ ହେବା ସହ ବିଭିନ୍ନ ଜଳାଶୟ ଫୁଲିବାରେ ଲାଗିଛି, ଯାହାଫଳରେ ନିକଟରେ ଥିବା ଚାଷ ଜମିଗୁଡ଼ିକରେ ପାଣି ମାଡ଼ି ଯାଇଥିବାର ଜଣାପଡ଼ିଛି। ଗତକାଲି ଏହି ବର୍ଷାର ପରିମାଣ ବୃଦ୍ଧି ହେବା ସହ ବର୍ଷାର ପରିମାଣ ବଢ଼ିଛି। ଆଜି ସକାଳୁ ସକାଳୁ ଧାରାବାହିକ ଭାବେ ବର୍ଷା ଲାଗି ରହିଥିବା ଯୋଗୁଁ ସାଧାରଣଙ୍କ ଜୀବନଯାତ୍ରା ପ୍ରଭାବିତ ହୋଇଛି। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସହର ସମେତ ଆର୍ ଉଦୟଗିରି, ରାୟଗଡ଼ା, ମୋହନା, ନୂଆଗଡ଼, ଗୋସାଣୀ, କାଶୀନଗର, ଗୁମ୍ମା ଆଦି ବ୍ଲକ ଅଞ୍ଚଳରେ ତୁହାକୁ ତୁହା ବର୍ଷା ଲାଗି ରହିଥିବାରୁ ଲୋକେ ଘରୁ ବାହାରୁ ନଥିବା ଜାଣିବାକୁ ମିଳିଛି, ଯଦ୍ୱାରା ରାସ୍ତାଘାଟ ସୁନସାନ ହୋଇପଡ଼ିଛି। ସମଗ୍ର ଜିଲ୍ଲାରେ 73.59 ମିଲିମିଟର ବର୍ଷା ହୋଇଥିବାର ଜିଲ୍ଲା ଜରୁରୀକାଳୀନ ବିଭାଗ ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି। କାଶୀନଗର ବ୍ଲକରେ 48.00 ମିଲିମିଟର, ପାରଳାଖେମୁଣ୍ଡି ସହରରେ 63.00 ମିଲିମିଟର, ରାୟଗଡ଼ା ବ୍ଲକରେ 71.90 ମିଲିମିଟର, ଗୁମା ବ୍ଲକରେ 50.00 ମିଲିମିଟର, ନୂଆଗଡ଼ ବ୍ଲକରେ 83.60 ମିଲିମିଟର, ଆର୍ ଉଦୟଗିରି ବ୍ଲକରେ 78.00 ମିଲିମିଟର, ମୋହନା ବ୍ଲକରେ 117.200 ମିଲିମିଟର, ଗୋସାଣୀ ବ୍ଲକରେ 77.00 ମିଲିମିଟର। ଏପରି ଭାବେ ମୋଟ 588.70 ମିଲିମିଟର ବର୍ଷା ହୋଇଥିବା ବେଳେ ଆନୁପାତିକ ଭାବେ 73.59 ମିଲିମିଟର ବର୍ଷା ହୋଇଥିବାର ଜଣାପଡ଼ିଛି। ଗଜପତି ଜିଲ୍ଲା ଅବକାରୀ ବିଭାଗର ଏଏସ୍ଆଇ ଜାତୀୟ ସ୍ତରୀୟ କ୍ରୀଡ଼ା କାର୍ଯ୍ୟକ୍ରମରେ କୃତିତ୍ୱ ହାସଲ କରିଥିବାର ଜଣାପଡ଼ିଛି। ଚଳିତ ମାସ 11 ତାରିଖଠାରୁ 14 ତାରିଖ ପର୍ଯ୍ୟନ୍ତ ମହାରାଷ୍ଟ୍ରର ପୁଣେଠାରେ ଅନୁଷ୍ଠିତ ହୋଇଥିବା କାର୍ଯ୍ୟକ୍ରମରେ ଓଡ଼ିଶାର ମୋଟ 14 ଜଣ ଏହି ଜାତୀୟ ସ୍ତର ପ୍ରତିଯୋଗିତାରେ ଭାଗ ନେଇଥିବା ବେଳେ ଅବକାରୀ ବିଭାଗର ଏଏସ୍ଆଇ କିଶୋର ଚନ୍ଦ୍ର ରଥ ଆଜି ତୃତୀୟ ଦିବସରେ ଗୋଲ୍ଡ ମେଡାଲ ପାଇଥିବା ବେଳେ ଲଙ୍ଗ ଜମ୍ପରେ ରୌପ୍ୟ ପଦକ ପାଇଥିବାର ସୂଚନା ପ୍ରଦାନ କରିଛନ୍ତି। ସୂଚନାଯୋଗ୍ୟ ଯେ ଏସ୍ଆଇ ଶ୍ରୀ ରଥ ଏଥିପୂର୍ବରୁ ଏଭଳି ଜାତୀୟ ଓ ଅନ୍ତର୍ଜାତୀୟ ବିଭିନ୍ନ ପ୍ରତିଯୋଗିତାରେ ଭାଗ ନେଇ ଗଜପତି ଜିଲ୍ଲା ତଥା ଓଡ଼ିଶା ରାଜ୍ୟ ପାଇଁ ବହୁ କୃତିତ୍ୱ ହାସଲ କରି ଗୌରବାନ୍ୱିତ କରିଛନ୍ତି। ଗଜପତି ଜିଲ୍ଲା ପାରଳାଖେମୁଣ୍ଡିସ୍ଥ ବଡ଼ ବ୍ରାହ୍ମଣ ସାହି ଛକରେ ପୂଜା ପାଇଲେ କାର୍ତ୍ତିକେଶ୍ୱର ଭଗବାନ। ଏହି ପୂଜା ଦୀର୍ଘ 24 ବର୍ଷ ହେବ ଏହି ମଣ୍ଡପଠାରେ କାର୍ତ୍ତିକେଶ୍ୱରଙ୍କ ପୂଜାର୍ଚ୍ଚନା କରାଯାଉଥିବା ବେଳେ ଚଳିତ ବର୍ଷ ସମସ୍ତ ନୀତିକାନ୍ତି ଅନୁଯାୟୀ କାର୍ତ୍ତିକେଶ୍ୱର ଭଗବାନଙ୍କ ପୂଜାର୍ଚ୍ଚନା କରାଯାଇଛି। ଏହି ପୂଜା ଆଜି ଦଶମୀଠାରୁ 7 ଦିନ ବ୍ୟାପୀ ପୂଜାର୍ଚ୍ଚନା କରାଯିବା ନେଇ ପୂଜା କମିଟି ପକ୍ଷରୁ ସୂଚନା ପ୍ରଦାନ କରାଯାଇଛି।
ଦୀର୍ଘ 24 ବର୍ଷ ହେଲା ପୂଜାଟା କରି ଆସୁଛୁ। ଆଉ ଏହାର ହୋମ ଯଜ୍ଞ, ଅନ୍ନପ୍ରସାଦ ପ୍ରସାଦ ଆୟୋଜନ କରାହେଉଛି। ଆଉ ପୂଜାଟା 7 ଦିନ କାଳ ହେବାକୁ ଯାଉଛି, 7 ଦିନ ପର୍ଯ୍ୟନ୍ତ ଚାଲୁଅଛି।
ଗଜପତି ଜିଲ୍ଲାରେ ଆଜି 664 ଜଣଙ୍କ କୋଭିଡ ପରୀକ୍ଷା କରାଯାଇଥିବା ବେଳେ ରେପିଡ୍ ଆଣ୍ଟିଜେନ୍ ମାଧ୍ୟମରେ କୌଣସି କରୋନା ସଂକ୍ରମିତ ଚିହ୍ନଟ ହୋଇନଥିବା ସୂଚନା ରହିଛି। ଏହି କୋଭିଡ ପରୀକ୍ଷା ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ କରାଯାଇଥିବା ବେଳେ ପାରଳାଖେମୁଣ୍ଡିରେ 185 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 30 ଗୋଟି ଆରଟିପିସିଆର୍, ମୋହନା ବ୍ଲକରେ 34 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 33 ଗୋଟି ଆରଟିପିସିଆର୍, ଗୁମା ବ୍ଲକରେ 10 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 10 ଗୋଟି ଆରଟିପିସିଆର୍, ଆର୍ ଉଦୟଗିରି ବ୍ଲକରେ 20 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର୍, ନୂଆଗଡ଼ ବ୍ଲକରେ 15 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 9 ଗୋଟି ଆରଟିପିସିଆର୍, ରାୟଗଡ଼ା ବ୍ଲକରେ 30 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 31 ଗୋଟି ଆରଟିପିସିଆର୍, ଗୋସାଣୀ ବ୍ଲକରେ 43 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 35 ଗୋଟି ଆରଟିପିସିଆର୍, କାଶୀନଗର ବ୍ଲକରେ 19 ଗୋଟି ରେପିଡ୍ ଆଣ୍ଟିଜେନ୍ ଏବଂ 25 ଗୋଟି ଆରଟିପିସିଆର୍ ମାଧ୍ୟମରେ ଏହି କୋଭିଡ ପରୀକ୍ଷା ମାନ କରାଯାଇଥିଲା। ବ୍ରହ୍ମପୁର ରାଜସ୍ୱ ବିଭାଗୀୟ କମିଶନର ଆଜିଗଜପତିଜିଲ୍ଲା ପରିଦର୍ଶନ କରିଛନ୍ତି। ଏହି ଅବସରରେ ଗଜପତି ଜିଲ୍ଲାପାଳଙ୍କ ସମ୍ମିଳନୀ କକ୍ଷରେ ଏକ ସ୍ୱତନ୍ତ୍ର ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଗଜପତି ଜିଲ୍ଲାପାଳ ଶ୍ରୀ ଲିଙ୍ଗରାଜ ପଣ୍ଡା, ଉପଜିଲ୍ଲାପାଳ ଶ୍ରୀ ଦିଲୀପ କୁମାର ମହାରଣା, ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀ ଅନାମ ଚରଣ ପାତ୍ରଙ୍କ ସହ ଅନ୍ୟ ଅଧିକାରୀମାନେ ଉପସ୍ଥିତ ଥିଲେ। ଏହି ବୈଠକରେ ଜିଲ୍ଲାରେ ନିର୍ବାଚନ ତାଲିକା, ଜିଲ୍ଲା ପରିଷଦ ନିର୍ବାଚନ ନିଶ୍ଚିତ କରିବା ପାଇଁ ପ୍ରସ୍ତୁତି ଏବଂ କୋଭିଡ ଟିକାକରଣରେ ଅଗ୍ରଗତିର ଉନ୍ନତି ପାଇଁ ଗ୍ରହଣ କରାଯାଇଥିବା ରଣନୀତିମାନ ଉପରେ ସମୀକ୍ଷା କରିଥିଲେ। ଏଥିସହ ଅଟକି ଥିବା କିଛି କାର୍ଯ୍ୟଗୁଡ଼ିକର ସମୀକ୍ଷା କରିବା ସହ ତାର ସମାଧାନ ପାଇଁ କହିଥିଲେ ରାଜସ୍ୱ ବିଭାଗୀୟ କମିଶନର।